କଟକ ଇଣ୍ଡୋର ଷ୍ଟାଡିୟମ ନିକଟରେ କଟକ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା କଟକରେ ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ଓଡ଼ିଶାର ବିଭିନ୍ନ ଉତ୍ପାଦନକାରୀ ସଂସ୍ଥା ନିଜ ନିଜର ଯନ୍ତ୍ରପାତି ପ୍ରଦର୍ଶନ କରିଛନ୍ତି। ମେୟର ସୁବାସ ସିଂ, କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବାରବାଟୀ ବିଧାୟକ ମହମ୍ମଦ ମୋକିମ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ପ୍ରମୁଖ ଉପସ୍ଥିତ ରହିଥିଲେ।
କଟକ ଜିଲ୍ଲାର
ଉନ୍ନତ ଧରଣର କୃଷି ଉତ୍ପାଦନ ହେଲେ କୃଷକମାନେ ଉପକୃତ ହେବେ, ଏହି ଲକ୍ଷ୍ୟ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି। କୃଷକମାନଙ୍କ ଉନ୍ନତି ଦିଗରେ ଏହି ମେଳା ସହାୟକ ହେବ। ଏହି ମେଳାରେ କୃଷକ ବା ଚାଷୀମାନଙ୍କୁ ଚାଷ କିପରି କରିବେ ଆଉ ଅଧିକ ଲାଭବାନ ହେବେ କୃଷି ଅଧିକାରୀ ଏ ବିଷୟରେ ଆଲୋକପାତ କରିଥିଲେ ଏବଂ କିପରି ବ୍ୟାଙ୍କ ଲୋନ୍ ନେଇ କାମ କରିବେ ସେ ବିଷୟରେ ମଧ୍ୟ କିଛି କହିଲେ କୃଷି ଅଧିକାରୀମାନେ। ଏହି ମେଳାରେ ଅନେକ ଗୁଡ଼ିଏ ମେସିନ୍ ଓ ଯନ୍ତ୍ରପାତି ପ୍ରଦର୍ଶନ କରାଯାଇଥିଲା।
କରନ୍ତୁ ପଞ୍ଜୀକରଣ କେମିତି ଚାଷ କରୁଛନ୍ତି।
କଟକରୁ କମଲାକାନ୍ତ ବେହେରାଙ୍କ ରିପୋର୍ଟ, ବସୁଧା ମିଡିଆ।
ଚାଷ କଲେ କିଛି ଲାଭ ହବନି। ଆମେ ଗୋଟେ ଧାନ କରିବା, ମୁଗ କରିବା, ଲାଭ ପାଇବା କି? ତେଣୁ ରହୁଛି 10,000, ଇଏ 4,000, 10,000 ଟଙ୍କା। ଏହା ମନ ବେଳେ ବେଳେ ଦୁଃଖ ଲାଗେ ଯେ ଯାଇଥିଲି ବରଯାତ୍ରୀ, କହିଥିବା କହିଥିଲି। ସୁବିଧା ନେବା ପାଇଁ କି ସୁବିଧା ନିଅନ୍ତୁ, ତ ବାମ୍ଫିଟିଏ କରନ୍ତୁ। ଆପଣ ସ୍ୱଳ୍ପ ଜମି କୁଇଣ୍ଟାଲ ଧାନ ପାଉଛି। ସୂର୍ଯ୍ୟ ଅଖାରେ, ଚୋକଡ଼ ଅଖାରେ ଅଖାଏ ପାଇବ, 80 କେଜି ମ୍ୟାକ୍ସିମମ୍ ଧାନ ପାଇବ। 80 କେଜି ଧାନ ପାଇଲା ବେଳକୁ ତାର ଖର୍ଚ୍ଚ ହେଉଛି ଗୁଣ୍ଠ ପିଛା 850 ଟଙ୍କା। ଚାଷ, ବିହନ, ପ୍ରଥମ ମୂଳ ଜିନିଷ ତିନୋଟିକି ଆପଣ ହସ୍ତଗତ କରନ୍ତୁ। ତାକୁ କରିସାରିଲା ପରେ ଆର୍ଥିକ ସ୍ୱାବଲମ୍ବୀ ହେବା ପାଇଁ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଡ଼।